କରୋନାରୁ ସୁସ୍ଥ ହେବା ପରେ ଶରୀରରେ ବୃଦ୍ଧି ପାଉଛି ପ୍ରତିରୋଧ ଶକ୍ତି, ଆଶା ବଢ଼ାଇଲା ଆରଏମଆରସିର ନୂଆ ଅଧ୍ୟୟନ। କରୋନା ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଦେଉଛି ସୁରକ୍ଷା। 76 ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ନେଇ ପରୀକ୍ଷା ପରେ ତଥ୍ୟ ପ୍ରକାଶ। ଭୟ ବଢ଼ାଉଛି କରୋନା ସଂକ୍ରମିତଙ୍କଠାରେ ନୂଆ ଲକ୍ଷଣ। କେତେ ମାରାତ୍ମକ ବ୍ଲାକ୍ ଫଙ୍ଗସ? ବିଶେଷଜ୍ଞ ଡାକ୍ତର କହିଲେ କାରଣ, ଲକ୍ଷଣ, ନିରାକରଣ। ଓଡ଼ିଶାକୁ ନାହିଁ ବିପଦ। ବାପା ମା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ କଣ କରିବେ ପିଲା? ଯତ୍ନ ନେବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ଚାଇଲ୍ଡ ଲାଇନ ସଂଯୋଜକଙ୍କ ଜରିଆରେ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ପୁଣି ଟିକା କେନ୍ଦ୍ର ସାମ୍ନାରେ ଲାଗିଲା ଗହଳି। ଆଜି ବାଲେଶ୍ୱର ଓ ଦେବଗଡ଼କୁ ଛାଡ଼ି 669 ଅଧିବେଶନରେ ହେଉଛି ଟିକାକରଣ। ସେପଟେ ଚାରି ମହାନଗରକୁ ଗଲା ଲକ୍ଷେ ଟିକା। ମଙ୍ଗଳବାରଠାରୁ କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଦିଆଯିବ ଟିକା। ଦେଶରେ ସାମାନ୍ୟ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3,66,161 ନୂଆ ଆକ୍ରାନ୍ତ ଚିହ୍ନଟ, 3754 ମୃତ। ଏପଟେ ରାଜ୍ୟରେ ପୁଣି 10,000 ଟପିଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 10,031 ସଂକ୍ରମିତ, 17 ମୃତ। କରୋନା କାଳରେ ସୁନ୍ଦରଗଡ଼ ଶ୍ମଶାନରୁ ଆସିଲା ମାନବୀୟ ଚିତ୍ର। ରାମନାମ ଧରି ହିନ୍ଦୁଙ୍କ ଶବ ସତ୍କାର କଲେ ମୁସଲମାନ ଯୁବକ। ସଂକ୍ରମଣର ଭୟ ଭିତରେ ରହମତ ଅଲ୍ଲୀଙ୍କ ସାହସକୁ ନେଇ ଚର୍ଚ୍ଚା।